ସ୍କ୍ରବ ଟାଇଫସକୁ ନେଇ ଚିନ୍ତାଜନକ ସ୍ଥିତି। ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି 3 ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 9 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି 34ଟି ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିରୁ 9 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ ସୁନ୍ଦରଗଡ଼ ଜିଲ୍ଲାରେ ଏପର୍ଯ୍ୟନ୍ତ ସ୍କ୍ରବ ଟାଇଫସ୍ ରୋଗୀଙ୍କ ସଂଖ୍ୟା 301ରେ ପହଞ୍ଚି ସାରିଛି। ବଢ଼ି ଚାଲିଛି ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଏବଂ ପଜିଟିଭ ପ୍ରତ୍ୟେକ ଦିନ ନୂଆ ନୂଆ ଚିହ୍ନଟ ହେଉଛନ୍ତି। ଗତକାଲି 3 ନୂଆ ରୋଗୀ ଚିହ୍ନଟ ହୋଇଥିଲେ, ଆଜି ଆଉ 9 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁଜିତ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ଏନେଇ ଅଧିକ।
ଦେଖନ୍ତୁ, ସୁନ୍ଦରଗଡ଼ରେ ସ୍କ୍ରବ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ବର୍ତ୍ତମାନ ଚିନ୍ତା ବଢାଇଛି ସ୍କ୍ରବ ଟାଇଫସ୍। ଆଜି ଦେଖନ୍ତୁ, ଆଜି ପୁଣି 9 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଯୋଉ 34ଟି ନମୁନା ଟେଷ୍ଟ କରାଯାଇଥିଲା, ସେଥିମଧ୍ୟରୁ 9ଟି ପଜିଟିଭ ସଂଖ୍ୟା ବାହାରିଛି। ତ ତେବେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ 300 ପାର କରିଗଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଯୋଉ ଦିନକୁ ଦିନ ବଢିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା, ସେଥିପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ସ୍ୱାସ୍ଥ୍ୟ ବିଭାଗର। ତ ଦେଖନ୍ତୁ, ଯେତେବେଳେ ଗତକାଲି ମଧ୍ୟ ଆମେ ଯାହା ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ କି ଲୋକେ କହିବା ଅନୁସାରେ ଯେହେତୁ ସଚେତନତାର ଅଭାବ ରହିଛି, ସଚେତନତା ଯେହେତୁ ହେଇପାରୁନାହିଁ, ଠିକ ଭାବରେ ହେଇପାରୁନାହିଁ, ଲୋକଙ୍କୁ ସଚେତନ କରାଯାଇ ପାରୁନାହିଁ, ସେଥିପାଇଁ ହିଁ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ଯୋଉ ବଢୁଛି, ବଢିବାର କାରଣ ଇଏ ଗୋଟେ କହିପାରିବା ଆମେ। କାହିଁକି ନା ଯୋଉ କେନ୍ଦ୍ରୀୟ ଟିମ୍ ଆସିଥିଲେ, କେନ୍ଦ୍ରୀୟ ଟିମ୍ ଆସି ଯୋଉ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନା ରହିଛି, ସେଥିରେ ଯୋଉ ଲ୍ୟାବ ରହିଛି ସେଠିକୁ ପରିଦର୍ଶନ କରିଥିଲେ ଓ ସମୀକ୍ଷା ବୈଠକ କରିଥିଲେ। କିନ୍ତୁ ଯୋଉ ଗାଁ ଗହଳି ଯିବା କଥା, ଯୋଉ ଗାଁ ଯୋଉ ଜାଗାରେ ଯୋଉ ଜାଗାରୁ ହିଁ ବାହାରୁଛି ସେ ଜାଗାରେ ଯାଇକି ଗାଁ ଗହଳିରେ ଯାଇକି ସମୀକ୍ଷା କରିବା କଥା, ସେ ସମୀକ୍ଷା କରିନାହାନ୍ତି। ତ ଦେଖନ୍ତୁ, ଯୋଉ ଲୋକଙ୍କର ଯୋଉ ସଚେତନତା ଅଭାବ ରହିଛି, ଅଭାବ ଫଳରେ ହିଁ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ତ ଯେତେବେଳେ ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ହଉଛି ଆଦିବାସୀ ଜିଲ୍ଲା, ଏ ଅଞ୍ଚଳର ଅଧିକାଂଶ ଲୋକ ଚାଷ ଉପରେ ଓ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଯେହେତୁ ନିର୍ଭର କରି ଚଳିଥାନ୍ତି, ସେଥିପାଇଁ ଲୋକେ ଜଙ୍ଗଲକୁ ଯାଉଛନ୍ତି, ବିଲକୁ ଯାଉଛନ୍ତି। ତ କୋଉ ହିସାବରେ ଯିବେ ସେମାନେ, କେମିତି ପ୍ରିକସନ ନେଇକି ଯିବେ, ସେ ସବୁ ଜିନିଷର ଯୋଉ ସଚେତନତାର ଅଭାବ ଫଳରେ ହିଁ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଥିବା ଯାହା ଅନୁମାନ କରାଯାଉଛି।
କିନ୍ତୁ ଜିଲ୍ଲା ପ୍ରଶାସନ ନିଜକୁ ପ୍ରସ୍ତୁତ ରଖିଛି ପ୍ରତ୍ୟେକ ପରିସ୍ଥିତି ପାଇଁ, ଯେମିତି ମେଡିକାଲ ଫ୍ୟାସିଲିଟିଜ ହେଲା, ଔଷଧ ହେଲା?
ଦେଖନ୍ତୁ, ଯାହାକି ଆମେ ସିଡିଏମଓଙ୍କ ସହିତ କଥା ହଉଥିଲୁ, ତାଙ୍କ କହିବା ଅନୁସାରେ ଯୋଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଟେଷ୍ଟିଂ କିଟ୍ ରହିଛି, ଔଷଧ ବି ମହଜୁଦ ରହିଛି। କିନ୍ତୁ ଯୋଉ ତାଙ୍କର ତତ୍ତ୍ୱାବଧାନରେ ଗୋଟେ ବୈଠକ କରାଯାଇଥିଲା, ବୈଠକରେ ସେ ଜିଲ୍ଲା ସ୍ତରୀୟ ଯୋଉ ଅଧିକାରୀ ରହିଛନ୍ତି ସେଠୁ ଆରମ୍ଭ କରି ପଞ୍ଚାୟତ ସ୍ତରର ଅଧିକାରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଗୋଟେ ଜିନିଷ କଥା କହିପାରିବା ଆମେ, ଯୋଉ ଏଗ୍ରିକଲଚର ଡିପାର୍ଟମେଣ୍ଟ ରହିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ରହିଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଲୋକଙ୍କୁ କିପରି ଭାବରେ ସଚେତନ କରାଯିବ। କିନ୍ତୁ ତଥାପି ଠିକ ଭାବରେ ସଚେତନ ହେଇପାରୁନଥିବାରୁ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ଯାହା ବଢୁଥିବାର ଯାହା ଅନୁମାନ କରାଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ସବୁ ଜିନିଷ ମହଜୁଦ ଅଛି, କିନ୍ତୁ ସଚେତନତାର ଅଭାବ ଆମେ କହିପାରିବା, ସଚେତନତାର ଅଭାବ ଠିକ ଭାବରେ ପହଞ୍ଚି ପାରୁନଥିବାରୁ ସଂକ୍ରମିତଙ୍କ ସଂଖ୍ୟା ଯାହା ବଢୁଥିବାର ଅନୁମାନ କରାଯାଉଛି।
ନିହାତି, ତଥାପି ଚେଷ୍ଟା କରାଯାଉଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ସେ ଲୋକମାନଙ୍କୁ ଆଉ ଟିକେ ସଚେତନ କରିବା ପାଇଁ, ସତର୍କ କରାଇବା ପାଇଁ, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ଉପରେ ବ୍ରେକ୍ ଲାଗିପାରୁନାହିଁ। ମୃତ୍ୟୁ ଉପରେ ବ୍ରେକ୍ ଅଛି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ବଢି ଚାଲିଛି, ଯାହାକି ଚିନ୍ତା ବଢାଉଛି ସୁନ୍ଦରଗଡ଼ବାସୀଙ୍କ ମଧ୍ୟରେ। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ପ୍ରବଳ ବର୍ଷା ନେଇ ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ଜିଲ୍ଲାକୁ ଏବଂ ଅନ୍ୟପକ୍ଷରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେହେତୁ ବର୍ଷା ହେବାର ସମ୍ଭାବନା ରହିଛି ବିଭିନ୍ନ ସ୍ଥାନ। 14 ମିନିଟ୍ରେ ଚମତ୍କାର ଚିକଣ ଦେଖାଗଲା ଦେଶର ବିଭିନ୍ନ ପାସେଞ୍ଜର ଟ୍ରେନ୍। ଗତକାଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆରମ୍ଭ କରିଥିଲେ ଅଭିଯାନ ଏବଂ ସେହି ଅଭିଯାନ ଅନ୍ତର୍ଭୁକ୍ତ ଯେମିତି ଭାବରେ ବନ୍ଦେ ଭାରତ ଟ୍ରେନ୍କୁ 14 ମିନିଟ୍ରେ ଚକାଚକ କରାଯାଇଛି।
पैसेंजर्स को मेरा नमस्कार। मैं अश्विनी वैष्णव हूँ, आपका रेल मंत्री। हम प्रधानमंत्री श्री नरेंद्र मोदी जी के स्वच्छता के संकल्प को दोहरा रहे हैं। As you all know, Honorable Prime Minister Shri Narendra Modi ji started the Swachh Bharat Abhiyan Cleanliness should be part of our life, so we are going to take that pledge again today and make sure that our surroundings, our trains, our railway stations, our cities, they are all kept clean.
ତେବେ 14 ମିନିଟ୍ରେ ଚମତ୍କାର ଚିକ୍କଣ ଦେଖାଗଲା ବନ୍ଦେ ଭାରତ ଟ୍ରେନ୍ ଏବଂ 14 ମିନିଟ୍ରେ ମିରାକଲ ଭାବେ ସଫା ହୋଇଗଲା ବନ୍ଦେ ଭାରତ ଟ୍ରେନ୍। ଯେତେବେଳେ ପୁରୀ ରେଲୱେ ଷ୍ଟେସନରେ ବନ୍ଦେ ଭାରତ ଟ୍ରେନ୍ ଆସି ଅଟକିଲା, ସେତେବେଳେ ଆକ୍ଟିଭ ହୋଇଯାଇଥିଲେ ସଫେଇ କର୍ମୀ।
ହେଇଗଲା ତ।
ଆଉ ଦେଖୁ ଦେଖୁ ସଫା ହୋଇଯାଇଥିଲା ବନ୍ଦେ ଭାରତ ଟ୍ରେନ୍। ଏଥିପାଇଁ ପ୍ରତି ବଗିରେ 3 ଜଣ ଲେଖାଏଁ ପ୍ରଶିକ୍ଷିତ ସଫେଇ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଥିଲା। ସେମାନେ ମାତ୍ର 14 ମିନିଟ୍ ମଧ୍ୟରେ ଏକ୍ସପ୍ରେସକୁ ଚିକ୍କଣ କରିଥିଲେ, ଯାହାଫଳରେ ଟ୍ରେନ୍ ପରବର୍ତ୍ତୀ ଯାତ୍ରା ପାଇଁ ପ୍ରସ୍ତୁତ ହୋଇଗଲା। ଷ୍ଟେସନରେ ପ୍ରତ୍ୟେକ ଯାତ୍ରୀ ଓହ୍ଲାଇଯିବା ପରେ ପ୍ରଶିକ୍ଷିତ ସଫେଇ କର୍ମଚାରୀ ବଗିଗୁଡ଼ିକୁ ସଫା କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ପରିଷ୍କାର ହେବା ସହ ପରବର୍ତ୍ତୀ ଟ୍ରିପ୍ ଲାଗି ପ୍ରସ୍ତୁତ ହେବାକୁ 45 ମିନିଟ୍ ସମୟ ଲାଗୁଥିବା ବେଳେ ଏବେ ତାହା ମାତ୍ର 14 ମିନିଟ୍ରେ ଶେଷ ହୋଇଛି। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଜରିଆରେ 14 ମିନିଟ୍ ମିରାକଲ ଲଞ୍ଚ ନେଇ ଘୋଷଣା କରିଥିଲା ରେଳ ମନ୍ତ୍ରାଳୟ। ରେଳ ବିଭାଗର ଏପରି ପ୍ରୟାସକୁ ପ୍ରଶଂସା କରିଛନ୍ତି ସମସ୍ତ ଯାତ୍ରୀ। ଏସୀୟ କ୍ରୀଡ଼ାରେ ଭାରତୀୟ କ୍ରୀଡ଼ାବିତ୍ଙ୍କ ଦମଦାର ପ୍ରଦର୍ଶନ ଜାରି ରହିଛି। ଅଷ୍ଟମ ଦିନ ଖେଳ ଶେଷ ସୁଦ୍ଧା ଭାରତ 13ଟି ସ୍ୱର୍ଣ୍ଣ, 21ଟି ରୌପ୍ୟ, 19ଟି ବ୍ରୋଞ୍ଜ ପଦକ ହାସଲ କରିଛି। ଏଥିସହ ଭାରତର ମୋଟ ପଦକ ସଂଖ୍ୟା ପହଞ୍ଚି ସାରିଛି 53ରେ। ଚୀନରେ ଖେଳାଯାଉଥିବା ଏସୀୟ କ୍ରୀଡ଼ାରେ ଭାରତୀୟ ଖେଳାଳିମାନଙ୍କ ସଫଳ ପ୍ରଦର୍ଶନ ଜାରି ରହିଛି। ଏସୀୟ କ୍ରୀଡ଼ାରେ 3000 ମିଟର ଷ୍ଟିପଲ ଚେଜ୍ରେ ସ୍ୱର୍ଣ୍ଣ ପଦକ ଜିତିବାରେ ଅବିନାଶ ସାବଲେ ପ୍ରଥମ ଭାରତୀୟ ପୁରୁଷ ହୋଇଛନ୍ତି। ସେ 8 ମିନିଟ୍ 19.5 ସେକେଣ୍ଡରେ ଏହି ଦୂରତ୍ୱ ହାସଲ କରି ଏକ ନୂଆ ଏସୀୟ କ୍ରୀଡ଼ା ରେକର୍ଡ ସ୍ଥାପନ କରିଛନ୍ତି। ସେହିପରି ତେଜିନ୍ଦର ପାଲ ସିଂ ସଟ୍ପୁଟ୍ରେ ସ୍ୱର୍ଣ୍ଣ ଜିତିଛନ୍ତି। ସେ 20.36 ମିଟର ଫିଙ୍ଗି କ୍ରୀଡ଼ାର ମହିଳା 50 କେଜି ସେମିଫାଇନାଲ ମୁକାବିଲାରେ ବକ୍ସର ନିଖତ ଜରିନ ପରାଜିତ ହେବା ପରେ ତାଙ୍କୁ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ରବିବାର ଗଲ୍ଫରେ ଭାରତର ପ୍ରଥମ ପଦକ ଆସିଛି, ଯେଉଁଠାରେ ଅଦିତି ଅଶୋକ ରୌପ୍ୟ ପଦକ ହାସଲ କରିଛନ୍ତି। ସେହିପରି ମହିଳା ସୁଟରମାନେ ମଧ୍ୟ ଦଳଗତ ଇଭେଣ୍ଟରେ ରୌପ୍ୟ ପଦକ ଜିତି ଭାରତ ପାଇଁ ସଫଳତା ଆଣିଦେଇଛନ୍ତି। ଏହାପରେ ପୁରୁଷ ଦଳ ସୁଟିଂରେ ସ୍ୱର୍ଣ୍ଣ ପଦକ ଜିତି ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏହା ବ୍ୟତୀତ କିନାନ ଚିନାଇ ସୁଟିଂର ଡବଲ ଟ୍ରାପ୍ ସୁଟିଂରେ ବ୍ରୋଞ୍ଜ ପଦକ ଜିତିବାରେ ସଫଳ ହୋଇଛନ୍ତି।
ଧରା ପଡ଼ିଲା ମିଛ ଅପହରଣର ନାଟକ। ନିଜେ ନିଜର ଅପହରଣ ନାଟକ ରଚି ଫସିଗଲେ ଏକ ଘରୋଇ ଫାଇନାନ୍ସ।